ଭଦ୍ରକ ବ୍ଲକ ରାହାଞ୍ଜ ପଞ୍ଚାୟତର ରାହାଞ୍ଜ ଓ ଅସୁରା ମଧ୍ୟ ଇଂରାଜୀ ବିଦ୍ୟାଳୟ ପରିସରରେ ରାହାଞ୍ଜ ଏବଂ ଅସୁରା ଅଙ୍ଗନବାଡ଼ି ଦୁଇ କେନ୍ଦ୍ର ଦ୍ୱୟରେ 10ରୁ ଅଧିକ ମା'ମାନଙ୍କର ଗର୍ଭ ସଂସ୍କାର ଗାୟତ୍ରୀ ଯଜ୍ଞ ମାଧ୍ୟମରେ ଅନୁଷ୍ଠିତ କରାଯାଇଥିଲା। ଏଥିରେ ଭଦ୍ରକ ବ୍ଲକ ସମନ୍ୱୟ ସମିତି ମିଡିଆ ସେଲ୍ର ଅଧ୍ୟକ୍ଷ କେଦାରନାଥ ମହାପାତ୍ର, ବରିଷ୍ଠ ସାଧକ ଶିବଚରଣ ଗୁପ୍ତା ସଞ୍ଚାଳନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ରାଣୀତାଲ ଏଏନ୍ଏମ୍ ଦିଦି ପ୍ରତିମା ବାରିକ, ରାହାଞ୍ଜ ଅଙ୍ଗନବାଡ଼ିର ୱାର୍କର ତିଳୋତ୍ତମା ଦାସ, ଆଶାକର୍ମୀ ପୁଷ୍ପାଞ୍ଜଳି ପଣ୍ଡା ଏବଂ ଅସୁରା ଅଙ୍ଗନବାଡ଼ିର ୱାର୍କର ଦୀପିକା ଦାସ, ଆଶାକର୍ମୀ ସରସ୍ୱତୀ ମହାନ୍ତି ସହଯୋଗ କରିଥିଲେ। ଉଦ୍ଦେଶ୍ୟ ଥିଲା ମା'ମାନଙ୍କ ଗର୍ଭରେ ସୁସନ୍ତାନ ପ୍ରାପ୍ତି, ନର ନାରାୟଣ ଭଳି ମହାମାନବ ଓ ମହାପୁରୁଷ ଭଳି ସନ୍ତାନ ସୃଷ୍ଟି କରିବା। ଏହାଫଳରେ ବ୍ୟକ୍ତି, ପରିବାର ଓ ସମାଜକୁ ସୁଖ, ଶାନ୍ତି, ସମୃଦ୍ଧି ସହିତ ସୁନ୍ଦର ରାଷ୍ଟ୍ର ନିର୍ମାଣ କରିବା। Bureau report, RCN news.